କଟକ ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। ଏହାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ମଧ୍ୟ ପାଳନ କରାଯିବ। ଆଜି ଏନେଇ ଲୋକସଭା ଭବନରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ ବାଲିଯାତ୍ରାକୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହଯୋଗ କରାଯିବ। ନଗର ଉନ୍ନୟନ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହଯୋଗ ଦିଆଯିବ। ବାଲିଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ନିର୍ଦ୍ଦେଶନାମା ଜାରି ହେବ ବୋଲି ବୈଠକ ପରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ଆଜିର ବୈଠକରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀ ଉପସ୍ଥିତ ଥିଲେ। ହରିହର ଚାନ୍ଦ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଏଣିକି ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା, ଅର୍ଥାତ୍ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଅପୂର୍ବ, ଦେଖନ୍ତୁ, ଯୋଉ ବାଲିଯାତ୍ରାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ବାଲିଯାତ୍ରାକୁ ସରକାରୀ ମାନ୍ୟତା ଦିଆଯିବ ନା ନାହିଁ, ତାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା ଏବଂ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏହାପରେ ବାଲିଯାତ୍ରାର ପ୍ରସ୍ତୁତି ନେଇକି ଆଜି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ଟୁରିଜିମ ଏବଂ କଲଚର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କଟକର ଜିଲ୍ଲାପାଳ, ଆରଡିସି ଏବଂ ଅନ୍ୟ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା ହେଲା। ଆଲୋଚନା ପରେ ବିଭାଗୀୟ ମନ୍ତ୍ରୀ ଅର୍ଥାତ୍ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ଯୋଉ ବାଲିଯାତ୍ରାକୁ ସରକାର ମାନ୍ୟତା ଦିଆଯିବ ଏବଂ ବିଭିନ୍ନ ବିଭାଗ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦେବେ। ଯେମିତି ନଗର ଉନ୍ନୟନ ବିଭାଗ ଆର୍ଥିକ ସହାୟତା ଯୋଗାଇ ଦେବ, ଟୁରିଜିମ କଲଚର ଡିପାର୍ଟମେଣ୍ଟ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବେ ଏବଂ ତା ସହିତ ମଧ୍ୟ କିଭଳି ଭାବରେ ଯୋଉ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ଏଥର ପାଳନ କରାଯିବ, ସେଥିପାଇଁ ବିଭିନ୍ନ ବିଭାଗର ଯାହା ଯାହା ସହଯୋଗ ଦରକାର ଅଛି ସେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉ ସରକାରୀ ମାନ୍ୟତା ମିଳିବ ସେଥିପାଇଁ ଏକ ନିର୍ଦ୍ଦେଶନାମା ମଧ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯିବ ଏବଂ ସେ ନିର୍ଦ୍ଦେଶନାମା ଜାରି କଲା ପରେ ବିଧିବଦ୍ଧ ଭାବେ ସରକାର ମାନ୍ୟତା ବାଲିଯାତ୍ରାକୁ ମିଳିବ ଏବଂ ସେଥିପାଇଁ ବୈଠକ ହୋଇଥିଲା। ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଯେ କିଭଳି ଭାବରେ ପ୍ରୋଗ୍ରାମ କଣ ହବ।
ଆଲୋଚନା ପରେ ଯାହା ଓକେ। ତେବେ ହରିହର, ଜାଣିବାକୁ ଚାହିଁବୁ ଯେ ବୈଠକରେ ମନ୍ତ୍ରୀ ତ ନିଜେ ଉପସ୍ଥିତ ଅଛନ୍ତି, ଯାହା ଚିତ୍ର ଆସି ପହଞ୍ଚୁଛି, ତାଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଦେଖନ୍ତୁ, ଯୋଉ ବାଲିଯାତ୍ରା ପ୍ରସ୍ତୁତି ନେଇକି ଯୋଉ ବୈଠକ ବସିଥିଲା, ବୈଠକରେ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, କିନ୍ତୁ ଆରଡିସି, ଜିଲ୍ଲାପାଳ କଟକର ଏବଂ ତା ସହିତ ଅନ୍ୟ ବିଭାଗ ଯେମିତି ଟୁରିଜିମ କଲଚର ମନ୍ତ୍ରୀ, ବିଭାଗୀୟ ସଚିବ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ କିଭଳି ଭାବରେ କୋଉ କଲଚର ପ୍ରୋଗ୍ରାମ ଏଥର କଣ କଣ ହବ ଏବଂ ତା ସହିତ ସେଠି ଯୋଉମାନେ ବ୍ୟବସାୟ ବି କରୁଛନ୍ତି ସେମାନେ କିଭଳି ଭାବରେ ବ୍ୟବସାୟ ଠିକ ସେ କରିପାରିବେ, ଯେମିତି କୌଣସି ଅସୁବିଧା ହବ ନାହିଁ, ଏ ସବୁ ପ୍ରସ୍ତୁତି ହେଇଛି। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବାଲିଯାତ୍ରାକୁ ନେଇକି ଏକ ବୈଠକ ବସିବ ଯାହା ଜଣାପଡୁଛି ଏବଂ ସେଥିରେ ମଧ୍ୟ ଆଉ କିଛି ଆଲୋଚନା ହବ, କିଛି ପ୍ୟାକେଜ ମଧ୍ୟ ଡିକ୍ଲେୟାର କରାଯାଇପାରେ ବୋଲିକି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ବାଲିଯାତ୍ରାକୁ ନେଇକି ଗୋଟେ ପ୍ରକାର ଯୋଉ
ତେବେ ଯେଉଁ ସରକାରୀ ଭାବେ ଯୋଉ ମାନ୍ୟତା ପାଇଁ ନିର୍ଦ୍ଦେଶନାମା ଜାରି ହେବ ବୋଲି ବୈଠକରେ ନିଷ୍କର୍ଷ ବାହାରିଛି ବା ନିଷ୍ପତ୍ତି ନିଆଯାଇଛି, କେବେ ନିର୍ଦ୍ଦେଶନାମା ଜାରି ହୋଇପାରେ, ଏ ନେଇ କିଛି ବିସ୍ତୃତ ସୂଚନା ସାମ୍ନାକୁ ଆସିଛି?
ଦେଖନ୍ତୁ, ନିର୍ଦ୍ଦେଶନାମା କେବେ ହବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେହେତୁ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ବୈଠକରେ ନିଷ୍ପତ୍ତି ହେଇଛି, ଖୁବ ଶୀଘ୍ର ସେ ନିର୍ଦ୍ଦେଶନାମା ଜାରି କରାଯିବ ଏବଂ ତା ପୂର୍ବରୁ ଏଥର ଯୋଉ ବାଲିଯାତ୍ରା ହବ ରାଜ୍ୟସ୍ତରୀୟ ବାଲିଯାତ୍ରା ଉତ୍ସବ ହବ ଏବଂ ସେଥିରେ ଯୋଉ ଫେଷ୍ଟିଭାଲ ହବ ସେଥିରେ ସବୁ ପ୍ରକାର ସହାୟତା, ଯୋଉ ଆର୍ଥିକ ସହଯୋଗ ଦରକାର ହଉଥିଲା ସେ ଆର୍ଥିକ ସହଯୋଗ ରାଜ୍ୟ ସରକାର ପ୍ରଦାନ କରିବେ। ଯୋଉ ଯୋଉ ବିଭାଗର ଯାହା ଯାହା ସହଯୋଗ ଦରକାର ହବ ଆର୍ଥିକ ସହଯୋଗ, ସେମାନେ ସେଇ ସବୁ ବିଭାଗ ମାନେ ଯୋଗାଇ ଦେବେ। ନଗର ଉନ୍ନୟନ ବିଭାଗ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯାହା ଦରକାର ସେମାନେ ଯୋଗାଇ ଦେବେ। ଟୁରିଜିମ କଲଚର ଡିପାର୍ଟମେଣ୍ଟ ତାଙ୍କର ଯାହା ଆବଶ୍ୟକତା ଯୋଉ ଖର୍ଚ୍ଚ ଦେବା କଥା ସେମାନେ ମଧ୍ୟ ସହାୟତା ଯୋଗାଇ ଦେବେ। ଏମିତି ସବୁ ବିଭାଗ ମାନେ ସେ ଖର୍ଚ୍ଚ ଯୋଗାଇ ଦେବେ ବାଲିଯାତ୍ରା।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କଟକ ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍କର୍ଷ ଆସି ପହଞ୍ଚୁଛି। ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଅଛନ୍ତି ସୁକାନ୍ତ ମହାନ୍ତି, ବାଲିଯାତ୍ରା ବ୍ୟବସାୟୀ ସଂଘର ସଭାପତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସରକାରୀ ମାନ୍ୟତା ମିଳିବ ବାଲିଯାତ୍ରାକୁ, ଆପଣ ଖୁସି ଥିବେ ନିଶ୍ଚିନ୍ତ ଏ ପଦକ୍ଷେପକୁ ନେଇ ବା ଡିସିସନକୁ ନେଇ?
ଆଜ୍ଞା, ବହୁତ ବହୁତ ଖୁସି ଅଛୁ। ବହୁତ ଦିନର ପରିଶ୍ରମ ଆଜି ସଫଳ ହେଇଛି। କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଉଦ୍ୟମ, ସାରା ଓଡିଶାବାସୀଙ୍କର ଉଦ୍ୟମ ଆଜି ସଫଳ ହେଇଛି। ଏଭଳି ଗୋଟେ ମହୋତ୍ସବ ଯୋଉଟା କି ବହୁ ପୂର୍ବରୁ ହବାର ଥିଲା, ଏ ଡେରି ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଟାକୁ ମାନ୍ୟତା ଦେଇଛନ୍ତି। ବାଲିଯାତ୍ରା ବ୍ୟବସାୟୀ ସଂଘ ତରଫରୁ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛୁ। ଆଉ ଏତେ ଖୁସି ଆଜି ଏଇ ବର୍ଷ ବାଲିଯାତ୍ରା ଖୁସିର ଲହରୀରେ ଯିବ।
ସେଥିରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବାଲିଯାତ୍ରା ବ୍ୟବସାୟୀ ସଂଘ ତରଫରୁ।
ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଯେ ସରକାରୀ ମାନ୍ୟତା ମିଳିବା ପରେ ଆପଣ କ'ଣ ଆଡଭାଣ୍ଟେଜ ପାଇବେ? ବାଲିଯାତ୍ରାକୁ କ'ଣ ଆଡଭାଣ୍ଟେଜ ମିଳିବ? ଯେଉଁମାନେ ବ୍ୟବସାୟ କରିବାକୁ ଆସୁଛନ୍ତି ସେମାନଙ୍କୁ କ'ଣ ଆଡଭାଣ୍ଟେଜ ମିଳିପାରେ?
ନିଶ୍ଚିତ ଭାବରେ ମାନ୍ୟତା ପାଇଲା ପରେ ସରକାରଙ୍କର ଏଇଟା ପ୍ରତ୍ୟକ୍ଷ ଦୃଷ୍ଟିଗୋଚରରେ ରହିବ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଆହୁରି ଆକର୍ଷଣ କରିବେ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଏବଂ ଦେଶ
ସରକାରଙ୍କ ଠାରୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ମାନେ ସରକାରୀ ମାନ୍ୟତା ଆପଣ ଦାବି କରୁଥିଲେ, ସରକାରୀ ମାନ୍ୟତା ମିଳିଲା, ୟା ପରେ କ'ଣ ଏକ୍ସପେକ୍ଟ ଆପଣଙ୍କର ରହିଛି?
ଆମେ ଏକ୍ସପେକ୍ଟ କରୁଛୁ ଏଥିପାଇଁ ଯେ ଏଭଳି ମହୋତ୍ସବ ସାରା ବିଶ୍ୱରେ କୋଉଠି ନାହିଁ। ସରକାର ଆକୁ ଆହୁରି ଆକର୍ଷଣୀୟ କରାନ୍ତୁ, ଯେମିତି ଆନ୍ତର୍ଜାତୀୟ ମାନ୍ୟତା ପାଇ, ଯେମିତି ଆପଣଙ୍କର ଦିଲ୍ଲୀରେ ପ୍ରଗତି ମଇଦାନରେ ସବୁ ଦେଶରୁ ଆସିକି ଇଲେକ୍ଟ୍ରୋନିକ୍ସ ମେଳା କରୁଛନ୍ତି, ଆଜି ବାଲିଯାତ୍ରା ବ୍ୟବସାୟୀ ସଂଘର ଯୋଉ ଗୋଟା ସ୍ୱପ୍ନ ଅଛି ସେ ସାକାର କରିବା ପାଇଁ ଆଉ ଥରେ ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀକୁ ଯେ ସେ ଆହୁରି ଏଇଟାକୁ ଆକର୍ଷଣ କରାନ୍ତୁ, ଯାହାକି ଏଇଟା ଆନ୍ତର୍ଜାତୀୟ ମାନ୍ୟତା ପାଇ ସାରା ବିଶ୍ୱରେ ଜାଣନ୍ତୁ ଏବଂ ଏଇଟାକୁ ବାଲିଯାତ୍ରାକୁ ଏତେ ପ୍ରସାର ପ୍ରଚାର କରନ୍ତୁ ଯାହାଫଳରେ ସେଟା ଜାତିସଂଘରେ ପହଞ୍ଚନ୍ତୁ ଏବଂ ସାରା ବିଶ୍ୱବାସୀରେ ପହଞ୍ଚନ୍ତୁ, ସମସ୍ତେ ଆସି ଏଠି ଏ ବାଲିଯାତ୍ରାକୁ ଇଏ କରନ୍ତୁ। କାହିଁକି ତାର କାରଣ ହେଲା ଆମର ଆର ଆଦ୍ୟ ଜଣା ନାହିଁ। ସାଧବ ମାନେ କୋଉ ବହୁ କାଳରୁ ସେ ଜାଭା, ସୁମତ୍ରା, ଇଣ୍ଡୋନେସିଆ ଯାଇ ଏଠି ଆସି ବ୍ୟବସାୟ କରୁଥିଲେ। ସେଇ ଯୋଉ ଆମର ପୂର୍ବପୁରୁଷଙ୍କର
ଏବଂ ସରକାରୀ ମାନ୍ୟତା ମିଳିବା ପରେ ଏହାର ଅଧିକ ପ୍ରଚାର ପ୍ରସାର ହେଉ ଏବଂ ବାଲିଯାତ୍ରାର ଯେଉଁ ନାମ ରହିଛି ତାହା ପୁରା କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ ପ୍ରଚାର ପ୍ରସାରିତ ହେବ ବୋଲି ଆଶା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ମହାନ୍ତି, ବ୍ୟବସାୟୀ ସଂଘର ସଭାପତି, ବାଲିଯାତ୍ରା ବ୍ୟବସାୟୀ ସଂଘର ସଭାପତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକ ପରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ସରକାରୀ ମାନ୍ୟତା ଦିଆଯିବ
ଚଳିତ ବର୍ଷ।
ଚଳିତ ବର୍ଷ।